ହାଇ ଗାଇସ୍, ଦେଖନ୍ତୁ, ଆମେ ଆଜି ବନେଇବା ଓଡ଼ିଶା ଷ୍ଟାଇଲ୍ ଫିସ୍ କରି। ଏବେ ଏଥିରେ ଆଳୁ ଆଉ ବାଇଗଣ ଅଛି, ଅଦା ରସୁଣ ପେଷ୍ଟ କୁଟିକି ରଖିଛୁ, ଧନିଆ, ପିଆଜ, ଟମାଟୋ, ଏଠି ମାଛ। ଏବେ ଆମେ ଆକୁ ଭାଜିବା। ଏବେ ଆମେ ମାଛକୁ ମିକ୍ସ କରିବା। ତା ଦେହରେ ଲୁଣ ହଳଦୀ ଢଳା ହେଇଛି।
ଦେଶୀ ପିଏ ନା ଦେଶୀ ପିଏ ନା? ମୁଁ ଏଇଟା ଟିକେ କିଛି ଦିନ ମଦକୁ ବିରାମ କରିଛି।
କଡ଼େଇର ତେଲ ଢାଳି ସାରିଛୁ, ଅପେକ୍ଷା କରୁଛୁ ଟିକେ ତେଲଟା ଗରମ ହେଇଯାଉ।
ଇଏ ତେଲ ଆଣିଥିଲୁ କି?
ଏବେ ଆମେ ମାଛ ଛାଡ଼ିବା। ଏହା ହେଉଛି କୁଚିଲ ମାଛ। ସରି ଭାଇ ସାହେବ, ଏକୁଟିଆ ଭିଡ଼ିଓ ବନେଇବା ପାଇଁ ଟିକେ ଅସୁବିଧା ହେଉଛି। ଏଥର ସାଲେରୀ ଆସିଲେ ଗୋଟେ ଗିମ୍ବଲ୍ ମଗେଇବା। ଗିମ୍ବଲ୍ଟା ମଗେଇ ସାରିଲା ପରେ ଭିଡ଼ିଓଟା ବନେଇବା ପାଇଁ ବହୁତ ସୁବିଧା ହେବ। ଦେଖନ୍ତୁ, ମାଛର କଲର୍ କେମିତି ଆସିଗଲା। ଦେଖନ୍ତୁ ସାଙ୍ଗମାନେ, ମାଛ ହେଇଗଲା। ଏବେ ହାଲକା ଲୁଣ ଢାଳିଦେବା। ତାପରେ ଆଳୁ ବାଇଗଣରେ ଲୁଣ ହଳଦୀ ଢାଳିକି ମିକ୍ସ କରିଦେଇକି ମାଛଟା ହେଇସାରିଲା ପରେ ଆମେ ତାକୁ ହାଲକା ରମ ଟିକେ ଭାଜିଦେବା। ଭାଜି ଦେଇକି ତାପରେ ମସଲାଟା କଷିବା। ମସଲା କଷିବାର ରେସିପି ମୁଁ ଆପଣଙ୍କୁ ପୁରା ଦେଖେଇବି। ମାଛରେ ଆଳୁ ବାଇଗଣଟା ଢାଳିଲେ ଓଡ଼ିଶା ଷ୍ଟାଇଲରେ ଟିକେ ଭଲ ଲାଗିବ ଖାଇବାକୁ। ଏ ଯେଉଁ ଆଳୁ ବାଇଗଣକୁ ରଖିଥିଲେ, ତାକୁ ଟିକେ ଢାଳିକି କଷି ନେବା ତେଲରେ। ଆଳୁ ବାଇଗଣ ହେଇ ଆସିଲାଣି। ତାକୁ ଭାରି ବେଶୀ ମାତ୍ରାରେ ଫ୍ରାଏ କରିବାନି। ବେଶୀ ଫ୍ରାଏ କଲା ମାନେ କ'ଣ ହେବ, ଏଟା ସବୁ ବାଇଗଣ ଗୁଡ଼ାକ ଭାଙ୍ଗିଯିବ। ତାକୁ ଆମେ ମାଛର ଗ୍ରେଭିଟା ବନେଇବା, ତା ଦେହରେ ବି କିଛି ସମୟ ପକାଇବା, ସିଝେଇଦେବା। ବାଇଗଣ ଭାଙ୍ଗିବାକୁ ଲାଗିଲାଣି, ଏବେ ବାହାର କରିଦେବା। ଦେଖନ୍ତୁ ସାଙ୍ଗ, ବାଇଗଣ ହେଇଗଲା, ଆଳୁ ବି ହେଇଗଲା ତା ସାଥିରେ। ଏବେ ଆମେ ଫିସ୍ର ମସଲା ବନେଇବା। ଦେଖନ୍ତୁ ସାଙ୍ଗ, ଇଏ ଆସିଗଲା ତେଲ। ତେଲ ବେଶୀ ଢାଳିବାନି, ଅଳ୍ପ ତେଲ ଢାଳିବା। ତେଲଟା ଟିକେ ଗରମ ହେଇଯାଉ। ଏଠି ହେଲା ପିଆଜ। ଟିକେ ଲୁଣ ଦେଇଦେବା, ତାକି ପିଆଜଟା ଜଲ୍ଦି ସିଝିଯାଉ। ଲୁଣ ଦେଇଦେଲେ, ଲୁଣ ଟେଷ୍ଟ ହିସାବରେ ହିଁ ଢାଳିବା। ଆମେ ଏବେ ଟିକେ ଅଧିକା ମାତ୍ରାରେ ଢାଳିଦେଲେ, ତାକି ଗ୍ରେଭି ବନେଇ ସାରିଲା ପରେ ଟିକେ ଚେକ୍ କରିକି ଢାଳିବା। ଆଉ କ'ଣ ଏ ପିଆଜ ହେଇଗଲା। ଆମେ ଏବେ ଅଦା ରସୁଣ ଯେଉଁ କୁଟିକି ରଖିଥିଲେ, ତାକୁ ଢାଳିଦେବା।
ଗ୍ୟାସ୍ ସ୍ଲୋ କରିଦେବି। ଏବେ କଡ଼ା ଫିଣି କି କରିବୁ ତତେ ଗ୍ୟାସ୍ କଡ଼ା କି କରିବୁ?
ବନ୍ଦ କରିବି?
ନା ନା।
କଡ଼ା ନେଇଯିବୁ ଘର ଅଛି।
ଘରକୁ ଗଲେ କଡ଼େଇ ନେଇଯିବା, ବିଲର ବଣଭୋଜି କରିବା ପାଇଁ।
ସେ ବଣଭୋଜି ପାଇଁ ରହିଲା ଧରିକି। ମା କହିଲା 2 ମାସ ପାଇଁ ଏଣେ ତେଣେ ଇଏ କରିବୁ ପଇସା।
ଅଦା ରସୁଣଟା
କଷାଟା ମାଛ ଗନେ ପଳେଇ ଯିବ। ମୁଁ କହିଲି 2 ମାସ ବନ୍ଦ କରିବି।
ହଁ, ଦେଖନ୍ତୁ ସାଙ୍ଗ, ପିଆଜ ଅଦା ରସୁଣ ହେଇଗଲା। ଆମେ ଏବେ ଦେବା ଟମାଟୋ। ଟମାଟୋକୁ ଭଲିକି ମିକ୍ସ କରିବା, ତାକି ଝୋଳଟା ଟିକେ ଯେମିତି ଗାଢ଼ା ହେବ, ମୋଟା ହେବ ଝୋଳଟା। ସେଇଥିପାଇଁ ଟମାଟୋ ଆମେ ଟିକେ ଭାରି ମାତ୍ରାରେ ରଖିଛୁ। ଆଉ ମାଛର ଟିକେ ଖଟା ନିହାତି ଦରକାର ହୁଏ, ତ ସେଥିପାଇଁ ଖଟା ଆମ ପାଖରେ ନାହିଁ, ତ ଆମେ ଟମାଟୋ ଟିକେ ଅଧିକା ମାତ୍ରାରେ ଦେଇଛୁ। ଆଉ ବନ୍ଦ ଦେଖନ୍ତୁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଦୁଇଟା ମସଲା ଢାଳିଆ। ଦେଖନ୍ତୁ, ଏବେ ଆମେ ପାଣି ଦେଇ ଦେଇଛେ। ତରକାରୀର କଲର୍ କେମିତି ଆସିଛି। ଆଳୁଟା ଟିକେ କଞ୍ଚା ଥିଲା, ତ ମୁଁ ସେଇଥିପାଇଁ ତାକୁ ଫାଷ୍ଟ ଢାଳିଦେଲି ଆଳୁଟାକୁ। ବାଇଗଣଟା ସିଝି ଯାଇଛି ପୁରା। ତାକୁ କିଛି ସମୟ ଫୁଟେଇବା, ଫୁଟେଇକି ମାଛ ଛାଡ଼ିବା, ଦେନ୍ ତାପରେ ବାଇଗଣ ଢାଳିବା। ବାଇଗଣଟା ଆଗୁଆ ଢାଳିଦେଲେ ପୁରା ଖିଚଡ଼ି ହେଇଯିବ। ଏବେ ମାଛ ଛାଡ଼ିବା। ପତ୍ରକୁ ଧୋଇ ଦେଇଛି ମୁଁ। ସବୁବେଳେ ଯେତେବେଳେ ବି ଖାଇବାରେ ଧନିଆ ପତ୍ର ଢାଳିବେ, ଟିକେ ଧୋଇକି ଢାଳିବେ, କାହିଁକିନା ତା ମାଟି ବହୁତ ଅଛି, ମାଟି ବାଲି ହେଇଗଲା ଧନିଆ ପତ୍ର। ଏବେ ଆମେ ଦେଇଦେବା ବାଇଗଣ। ବାଇଗଣ ଦେଇଦେବା। ବାଇଗଣ ଦେଇକି ଆକୁ କିଛି ସମୟ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସଟା ବନ୍ଦ କରିଦେବା। ଦେଇକି।